ଫଗୁଣର ସାତ ରଙ୍ଗେ
ଯା ଯା।
ରଙ୍ଗେଇ ହୋଇ
ବିଲକୁଲ ସେ।
ଏ ସିଏ ତ ଉଠିଲେ କି ଆକୁ ଥରଥରିଆ ବେମାର ଧଇଲା ଆଉ।
ଜମା କିଲିବିଲା ହନା।
କଣ କରିବା ଆଉ?
ହଁ।
କାଇଁ ସେମିତି ହଉଛୁ?
ହଉଛୁ କେତେ ଫୁଲେଇ
ବାବା।
ଆଲୋ ମୋ ରଙ୍ଗ ଚଢେଇ।
ଏ ଗାଈ କାହାର?
ଏ ଗାଈ କାହାର ତୁ ନହେଲେ କହିବୁ ଗୁଆ ଘିଅ।
ହେଇଠୁ
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲାର କହିବୁ।
ଝିଅକୁ ଆମର କହିଲ ତ ଗୋଟାଏ ପଦ ଗାଇବାକୁ, ତମେ କାହିଁକି ଉଠିଲ?
ହଁ ହଁ। ନାଇଁ, ତମେ ଈର୍ଷା କରୁଛ ଆମ ପ୍ରତି।
ହେ, ମୁଁ କାହିଁ
ଏ ବାପା, ଏଇଟା ଟେକରେ ଛେଞ୍ଚଲା ବେଳେ ତମେ ଗୋଟେ ବାଦ କରୁଛ, ମୁଁ ଦେଖୁଛି।
ହଁ।
କଣ ବାଦ କଲି?
କିରେ ଚନ୍ଦା।
ଆମ ଟିକେ ଭାବ ଆଇଲା ବେଳେ ତମେ ଭାବ କାଟି ଦଉଛ।
ସେ କଥା ନୁହଁ।
ଏ ବାବା, ହେ ମାମା,
ଗା।
ଗାଲମା।
ହେ ଗାଅ ଗାଅ।
କଣ ଗାଁ?
ତମେ ବସ।
ତା ଦେହ କେମିତି
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ।
ସେଇରେ।
କେମିତି ହଉଛି ମାମା?
ରଙ୍ଗ ତୋର ସାରିଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ସାରିଯିବ ଲୋ, ନିଦ ତୋର ଉଡ଼ିଯିବ। ମୁଁ ନେବି ଲୋ, ମୁଁ ନେବି ଲୋ ତୋ ଠାରୁ ତୋତେ ଛଡ଼ାଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ଏ କଣ ଲୋ? ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ, କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ,
ହଉଛୁ କେତେ ଏ ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ।
ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ,
ତ
ଏ ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ
କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ,
ଓହୋ। ଧୀଡ଼ି ତଗଡ଼ି ତଗି ଥିଲଗଡ଼ି ଧୀଡ଼ି ତଗଡ଼ି ତା ଧୀଡ଼ି ତଗଡ଼ି ତଗି ଥିଲଗଡ଼ି ଧୀଡ଼ି ତଗଡ଼ି ତା ଧୀଡ଼ି ତଗଡ଼ି ତଗି ଥିଲଗଡ଼ି ଧୀଡ଼ି ତଗଡ଼ି ତା ଚା।
ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଭୁଲେଇ ଆଲୋ ରଙ୍ଗ।
ହଉ। ଆରେ ବଏ।
ଭାଇନା, ଭାଇନା,
ଆଜ୍ଞା। ଆଜ୍ଞା।
ତାକୁ ତ କହିଲି ଗୋଟାଏ ପଦ ଗାଇବାକୁ, ସିଏ ତ ଗାଉଛି,
ହେ ହଉଛୁ, ହେ ହଉଛୁ।
ଏ ବଏ।
ତମେ କାହିଁକି ଉଠିଲ?
ଆରେ ସିଏ ତ ଉଠିଲା ଯାହା।
ମୁଁ କାହିଁ ଉଠିବି ତମ?
ହଁ।
ତମକୁ କିଏ କହିଲା ଉଠିବାକୁ?
ଆଚ୍ଛା, ତମର କିଛି ହଉନି ଯୋଉ ସେ ଝିଅଟା ନାଚୁଛି?
ଆରେ ସାନ ଭଉଣୀ ମୋର ନାଚୁଛି, ମୋର କଣ ହବ?
ହଁ, ତମର କିଛି ହଉନଥିବ, ତମେ ପୁରୀ ଓଟ ତମେ।
ପଚାରି ଯା, ପଚାରି ଯା। ହଁ।
ଆଚ୍ଛା ଭାଇ କେ, ଆଚ୍ଛା, ସିଏ ଯୋଉ ଝିଅଟା ନାଚୁଛି, ତମର କିଛି ହଉନି?
ହଁ। ଆରେ ମୋର କାହିଁ କଣ ହବ? ଗୋଟେ ବାୟକର 12ଟା ଲକ୍ଷଣ, 12 ଲକ୍ଷଣ ଥିଲେ ଗୋଟେ ବାୟକ, ତା ଭିତରେ ସାଧୁ ଲକ୍ଷଣଟି ଅଛି।
ଆଚ୍ଛା। ଓହୋ, ତମେ ହଉଛ ତମେ ବାନା ବାବା, ତମର କିଛି ହଉନଥିବ।
ମୁଁ ସାଧୁ। ଏ କହିଲା ପାଲା ବାବା।
ଆଚ୍ଛା ଦୀନବନ୍ଧୁ, ଆଚ୍ଛା, ତମର କିଛି ହଉନି?
ଆଜ୍ଞା। ନା।
ନାଇଁ, ତମର କିଛି ହଉନଥିବ, ତମେ ପରା ହଉଛ ସାରଥି।
ଆ
ଆଚ୍ଛା ଗଣେଶ ଚନ୍ଦ୍ର, ଆଚ୍ଛା ଭାଇ, ତମର କିଛି ହଉନି ଯୋଉ ଝିଅ ନାଚୁଛି?
ଆମେ ହଉଛୁ ବ୍ରହ୍ମଚାରୀ।
ବଡ
ହଁ, ତମେ କଣ ବାନା ଆଉ ସୁର
ହଁ। ନା ନା ନା।
ଆଚ୍ଛା ଭାଇନା, ଯଦି ଆମ ମାନଙ୍କର କିଛି ନ ହଉଛି, କାଇଁ ତମର କଣ ହଉଛି?
ଆଜ୍ଞା। ଆଜ୍ଞା। ମୋର ଉଠୁଛି ଗୋଡ଼,
କଣ
ଗୋଡ ଉଠୁଛି। ଓହୋ।
ନାଚିବି ନାଚିବି,
ନାଚିବ କହୁନ?
ବଥିରିକି
ସେଇ ଗୋଟାକ କରିବି।
ଏଇଟା ପୁଣି ତମର କଣ?
ଏଇଟା ବୁଢୀର ଜଟ, ଶାଶୁ ବୁଢୀର।
କୋଉ ବୁଢୀର? ତମ
ପାଲାରେ କାହିଁ ଧରି ବୁଲୁଛୁ?
ଭାସ ଭାସ।
ଶାଶୁ ବୁଢୀ ଜଟ କାହିଁକି ଏଠି ରଖିଛ?
ବୁଢା ବୁଢୀ ଦିଟା କଥା କହିକି ଦେଇଥିଲା।
କଣ?
କହିଲା, ପାଲା ବାଲା ଜ୍ୱାଇଁ ମୁଁ ଦେଖିକି ଦଉଛି, ମୋ ଝିଅକୁ ତମେ ନଉଛ, ମୋ ଝିଅର ପେଟ କେତେବେଳେ ଖାଲି ରଖିବନି।
ହଁ, ହୁଁ, ଭଲ କଥା କହିଛନ୍ତି।
ମୁଁ ସେ କଥା ମାନିଛି।
ହଁ,
ଆଉ ବୁଢୀର ମାନସିକ ଥିଲା ତୀର୍ଥରେ ଦେଖିକି ପକେଇ ଦେଇ ବୋଲି।
ତମେ ଯୁଆଡେ ପାଲା ଗଛ ସେଠି ତୀର୍ଥ ନାହିଁ, ଖାଲି ଟି ବଲ ପକେଇବି ଆଉ କୋଉଠି?
ଆଚ୍ଛା।
ଭାଇନା, ଗଲା ତ ବାରୁଣୀ ବୁଢ, ସେଠି ଏ ଜଟଟା ପକେଇଲନି।
ଆଜ୍ଞା ଆଜ୍ଞା। ହଁ ହଁ, ସେଟା କାଇଁ ଫୋପାଡୁଛ?
ଆଉ କଣ କରିବି?
ତେମେ ଟିକେ ଲଗେଇ ଦଉନା।
ହେ ଆଉ ଭାଇନା, ତମ ଶାଶୁଙ୍କୁ ମାନିବାକୁ ପଡିବ।
ଆଜ୍ଞା। ବୁଢୀ କଣ ସାମାନ୍ୟ?
ଖାଲି ସେତିକି ନୁହଁ, ତାଙ୍କ ବୁଦ୍ଧିକି ମାନିବାକୁ ପଡିବ।
ନାଇଁ, ଖାଲି ବୁଦ୍ଧି ନୁହଁ, ବୁଦ୍ଧି ଖାଲି ବୁଢୀର ପିଲେଇଛି।
କଣ?
ବୁଢୀ କହିଥିଲା, କହିଲା ପେଟ କେତେବେଳେ ଝିଅକୁ ନଉଛ ଖାଲି ରଖିବନି।
ବୁଢୀ ଜ୍ଞାନୀ, ସେ ଜାଣିଛି ଖାଇଲା ବାଲା ପାଲା ବାଲା, ଗାଇଲା ବାଲା ପାଲା ବାଲା।
ଜ୍ଞାନୀ, ଜାଣିଛି। ପାଲା ବାଲା ଖାଇଲା ବାଲା ପାଲା ବାଲା ହଁ
ତେଣୁ ପାଲା ବାଲା ଜୋଇଁ କରିଛି ନା ବୁଢୀ, କହିଲା ମୋ ଜୋଇଁ ତ କେତେ ବାହାର ଭଲ ମନ୍ଦ ଖାଉଛନ୍ତି,
ଖାଉଛନ୍ତି
ଆଉ କଣ?
ତେଣୁ ମୋ ଝିଅର ପେଟ କେତେବେଳେ ଖାଲି ରଖିବନି।
ନା।
ଆଚ୍ଛା
ବୁଢୀ କଥା ମାନିଛି ମୁଁ, ପେଟ ଖାଲି ରଖିଲି।
ମାନିଛ? ଭଲ ଭଲ କରିଛ,
ଆଚ୍ଛା
ପାଲା ଯେତେ ଗାଇଲେ ଗାଇଲି ପଛେ, ଯେତେ ରାତି ଅନିଦ୍ରା ହେଲି, ହେଲେ 4 ବର୍ଷ ମୋର ବାହାଘର ହେଲାଣି,
ଭଲ କରିଛ। ହଁ,
ଆଚ୍ଛା।
ହେଲେ 6ଟା ଛୁଆ ଛାଡ଼ିଦେଲି।
ଆରେ ତୁ କଥା ମାନିଛୁ ରେ ପୁଅ, ତୋ ଭଳିଆ ଜ୍ୱାଇଁ।
ଆଉ
ପେଟ ଖାଲି କର ମାନେ କହିଆ।
ହଁ
କଣ ବୁଢୀ ପା କହିଲା ପାଲା ବାଲା ଯାଇ ଦଉଛି, କେତେବେଳେ ବୁଲୁଥବ, କେତେ ଭଲ ମନ୍ଦ ଖାଉଥବ, ହେଲେ ପେଟ କେତେବେଳେ ଖାଲି ରଖିବନି।
ହଁ, ଆଉ ମାନିଛି ମାନିଛି।
ଶାଶୁ ବୁଢୀ କହିଲେ ମୋର ଗୋଟିଏ ବୋଲି ଝିଅ, ଇଏ ବାପ ଘରେ ରହିକି ଅନେକ ଭଲ ମନ୍ଦ ଖାଇଛି, ତେଣୁ ମୁଁ ବି ପାଲା ବାଲା ଜୋଇଁ ଗୋଟେ ପାଇଛି।
ହଁ ଝିଅ ହଁ ଖାଇଛି, ମୁଁ ବି ଭଲ ମନ୍ଦ ଖାଇଛି, ଆଡୁ ଯାଇଛି।
ତମେ ମୋ ଝିଅକୁ ଟିକେ ଭଲ ମନ୍ଦ ଖାଇବାକୁ ଦବ, ପେଟ କେତେବେଳେ ଖାଲି ରଖିବନି।
ହଁ ହଁ, ମୁଁ କଣ ଖାଇବା ପେଟ ମାନେ ସେ କଥା ଖାଇବା କଥା।
ଆଉ କୋଉ କଥା?
ମୁଁ କହିଲି ପାଲା ବାଲା ଜ୍ୱାଇଁ ତ, ବୁଢୀ କହିଲା ଲାଗେ ପେଟ କେତେବେଳେ ଖାଲି ରଖିବନି। ମୁଁ କହିଲି ପାଲାରେ ତ ବୁଲୁଛି, କାଳେ ବୁଢୀ ମନ ଦୁଃଖ କରିବ, ମୁଁ ସେଇ ଯୋଗୁଁ 4 ବର୍ଷରେ 6ଟା ଯାଅ
ଆଉ ବସ।
ଏ ଦେ ଦେ,
କେତେବେଳେ ଖାଲି ନାହିଁ। ଆଉ ପେଟ କାହିଁ ଖାଲି ରଖିବି, ଲୋଣ ଦେଇ ଦେଇଛି।
ପାଉଡର ଡବା ଦେ ଇଆଡେ। ପାଉଡର ଗୋଡରେ ଛିଞ୍ଚନ୍ତି ନୁହଁ ରେ ପୁଅ। ହଉ ରହ।
ସାତ ରଙ୍ଗ ଲାଗିଥିଲା ଗୋରି ତୋର ସୁନା ଦେ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ।
ସେଇ ଆହା,
ହଁ, ଲାଗିନି ଲୋ ପ୍ରେମ ରଙ୍ଗ,
ରଙ୍ଗ ଦେହରେ ଆଜି ଯାଏ ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ, ମୋ ରଙ୍ଗ ତୋ ଦେହରେ ଆଜି ଯାଏ।
ହଁ, ଲାଗିନି ଲୋ ପ୍ରେମ ରଙ୍ଗ, ଲାଗିନି ଲୋ ପ୍ରେମ ରଙ୍ଗ। ଆଣିଛି ମୁଁ ପ୍ରେମ ରଙ୍ଗ ଆଜିଛି
ଆଣିଛି ସାଥିରେ ବର, ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର। ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର।
ହଁ ଦେବି ଧୀରେ ଧୀରେ।
ଧୀରେ ଦେହ ମନ ସାରା ତୋର।
ହଁ, ରୂପ ତୋର ଝଟକି ବଲ, ରଙ୍ଗ ତୋର ମହକିବ।
ମନ ତୋର ମହକିବ, ରଙ୍ଗ ତୋର ମହକିବ।
ରୂପ ତାର ଝଟକିବ, ରଙ୍ଗ ତାର ମହକିବ,
ହଁ, ରୂପ ତୋର
ଝଟକିବ ରଙ୍ଗ ତାର ମହକିବ।
ରୂପ ତୋର।
ଏଇ ଗୋଟାକ ବେଶୀ ହଲନି, ଏଇ ଗୋଟାକ ବେଶୀ ତୁ ହଲନି, ତୁ ଏଇ ଗୋଟାକ ବେଶୀ ହଲନି।
କଣ ହଉଛି?
ଭାଇନା, କଣ?
ଆଜ୍ଞା, କଣ ହଲନି? କାଇଁ ହଲୁଛି ସଦାବେଳେ? ଏଇ ଗୋଟାକ ନାଚୁଛୁ।
ଆଚ୍ଛା, ଆଉ କୋଉ ନାଚଟା?
ଆଉ କଣ ଅଛି?
ତୁ ତ ତତେ ଯୋଉଟା ଶିଖାଇଦେଲି, ତତେ ଯୋଉ ପମ୍ପ ଦିଆ, ଆ ପମ୍ପ ଦିଆ ନାଚ ତତେ ଶିଖାଇଥିଲି ଆର ପାଲାରେ, ତୁ ସେଇଟା କଣ ଘୋଷିନୁ?
କୋଉଟା? କଣ କଦିଆ?
ମାନେ ସେ ଏ ନାଚଟା ନାଚୁଟି ତମ ମନକୁ ଆସୁନି, ତମେ ତାକୁ ଗୋଟାଏ ନାଚ ଶିଖେଇଥିଲ, କଣ ସେଇଟା?
ନାଇଁ, ଶିଖେଇଥିଲି। ସେ ଗୀତ ଗାଉ, ମୁଁ ନାଚ ଶିଖେଇବି, ସେ ଲକ୍ଷ୍ୟ କରିବ।
ମା ଟିକେ ଗାଇଲ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ହଉଛୁ ହଉଛୁ।
ଏ ପୁଅ ବେଶୀ ହାର୍ଡ ହେଇଯିବ। ଏ ବା, ତୁ ଗୋଟିଏ ଟ୍ୟୁ ରଖିବୁନି ମୁଁ ଦେଖୁଛି।
ଏ ନାଚ ତୋର କାଇଁ ଖାଲି ଏମିତି ହଲାଉଛୁ?
ହଁ ହଁ,
ଏ ନାଚ ତୋର କାଇଁ ହଉଛୁ ହଉଛୁ? ଏ ନାଚ ତୋର କାହିଁ?
ଏଇଥିପାଇଁ ତା ବୋଉ ମନା କରୁଥିଲା।
ଭାଇନା, ଏଇଟା କି ନାଚ?
ଆଜ୍ଞା, ଏଇଟା ପମ୍ପ ଦିଆ,
ଏଇଟା କେତେବେଳେ ହୁଏ?
ଏଇଟା ମେଳନରେ ହୁଏ।
କୋଉଠି
କଣ ଆପଣ ପଟେ ମେଳନ ହଉନି?
ହଇରାଜପୁର
ଆ ବାଘମାରିରେ ହଉଛି, ଐରାଜପୁରରେ ହଉଛି, ଆପଣ ଫୁଲଖେଡ଼ା ମେଳନରେ ହଉଛି। ଏଇ ଫୁଲଖେଡ଼ା ମେଳନରେ ଏଇଟା ହେଇଥିଲା।
ଏଇଟା ହେଇଥିଲା?
ଆଜ୍ଞା, ଦେଖିଛି, କୋଉ ପାଖରେ ଛିଡା ହେଇଥିଲି।
ତମେ ଦେଖିଥିଲ? ଆଚ୍ଛା, କେତେବେଳେ ହେଲା ଟିକେ କହିଲ।
ଆଚ୍ଛା ଭାଇ, ଜଣେ ବୁଢା ଆସିଥିଲା।
ବୋଲୋ। ଆଚ୍ଛା, ହଁ ହଁ ହଁ।
ସେ ବୁଢା ହଉଛି 6 ଫୁଟିଆ ବୁଢା, ଗଞ୍ଜାମର ବୁଢା। ଏକୁଟିଆ ଆସିନି, ଛାତିରେ ବୁଢୀକି ଆଣିଛି, କିଛି ସୋରିଷ ମାଣ୍ଡିଆ ବେଲୁନ ଆଣିଛି, କିଛି କାଠି ଆଣିଛି, ଗୋଟା ଗଛ ପମ୍ପ ବୁଢା ଆଣିଛି।
ଆଉ ବୁଢୀକି ଆଣି। ହଁ ହଁ, ଏ ଯୋଉ ମନ୍ଦିର କରରେ ବଇଥିଲା କିରେ?
ବାହାସେ ବାହାସେ ଓସ୍ତ ଗଛ ମୂଳରେ ଯେମିତି ପିଲା ସିଆଡୁ ଆସୁନ୍ତି, ବୁଢା କଣ କରୁଛି, ଏମିତି ଦାବି ଦଉଛି।
ହଁ, ସେଇ ଡେଙ୍ଗା ବୁଢା ତ ଆଉ। ହଁ, ଆଚ୍ଛା, ହାଙ୍କି ଦଉଛି।
ବୁଢା ଦାବିଲା, ବୁଢୀ ଚିପିକି ଧଇଲା, ଦେଖିଲା ବେଳକୁ ଏଡୁଟା ଫୁଲି ଯାଉଛି, ଏଡୁଟା
ହଁ, ଧଇଲା, ଫୁଲି ଯାଉଛି। ବୁଢୀ ଗୁରେଇ ଦଉଛି, ଖୋସି ଦଉଛି, ଦାମ ଟଙ୍କାଟା।
ଗୋଟାକୁ ଟଙ୍କେ।
ଇଏ କଣ
ନେବିଲ, ମୁଁ ନେବିଲ ତୋ ଠାରୁ ତୋତେ ଛଡ଼ାଇ,
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ,
ଭାଇଜ ସେଇ ସେଇ ଗଲା। ତା ଥେଇ ଥେଇ ତା ଥେଇ ଥେଇ ତା ଥେଇ ଥେଇ ତା ତା ଥେଇ ଥେଇ ତା ଥେଇ ଥେଇ ତା ଥେଇ ଥେଇ ତା ତା ଥେଇ ଥେଇ ତା ଥେଇ ଥେଇ ତା ଥେଇ ଥେଇ ତା ତା ହଉଛୁ।
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ।
ହଇ ହେଇ ଓ ଶୁଣ, ତୁ ଦେଲା ଶୁଣ ଶୁଣ।
ଭାଇନା,
ଆରେ ଆରେ, ସିଏ କଣ ଶୁଙ୍ଘଉଛୁ? ଏ କଣ ଶୁଙ୍ଘଉଛୁ?
ଭାଇନା, ଭାଇନା, କଣ ହେଲା?
ତା ଅବସ୍ଥା।
ଫାଟିଗଲା।
ଆ ଗୋଡ ଶୁଙ୍ଘଉଛ କଣ?
ହଉ, ଗୋଟେ କାମ କରିବା। ଆମର ଅନୁଷ୍ଠାନର ଇଏ କୁନା ମଉସା ଅଛନ୍ତି, କେଦାର ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ସମସ୍ତଙ୍କୁ କହି ତମକୁ ମେଡିସିନ ଆଣି ଦବା।
ହଁ ହଁ,
ଆଉ କଣ?
ସେ ମେଡିସିନ ଦେଲେ ଏ କାମ କରିବନି,
ଆଚ୍ଛା, ଅମୃତାଞ୍ଜନ ଟିକେ ଲଗେଇଦବା, ନହେଲେ ନାଇଁ ଗୋଟାଏ ଇଏ ପାଦରେ ଗୋଟାଏ ଇଏ ପକେଇଦବା।
ସେଥିରେ ଲୋଡ ନବନି। କଣ ପାଉଡର?
ହଁ,
ହାଣ୍ଡି ପ୍ଲାଷ୍ଟର ନହେଲେ ହବ
ସିଏ ବି ଲୋଡ ନବନି।
ଆରେ ଗୋଟେ ହ୍ୟାଣ୍ଡ ବ୍ଲାଷ୍ଟର ପକେଇଦବା।
ନାହିଁ।
ନାଇଁ, ସେ କଥା ତମେ ଜାଣିନା।
ଆଚ୍ଛା, ଭଲ ହବ କେମିତି?
ଆଉ କୋଉଥିରେ?
ମୋର ଭଲ ହବ ଶୁଙ୍ଗେଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋ ଜେଜ କହୁଥିଲେ,
ହଁ,
କଣ ତମ ଜେଜ କହିଲେ?
ଆମର ବେଙ୍ଗଳା ପଡୁଥିଲା, ଡାହାଣ ପଟିଆ ବଳଦ ଟିକେ ଦୁଷ୍ଟ, ମୁଁ ତା ପଛପଟ ବାଡ଼େଇଲା ବେଳକୁ ଗୋଟେ ଲାତ ବସେଇଦେଲା, ମୋର ନଖ ଗୋଟେ ଫାଟି ଯାଇଥିଲା।
ଆଚ୍ଛା, ହଁ ହଁ,
ସେତିକି ବେଳେ ଜେଜ କହିଲା ତା ମୁହଁରେ ଶୁଙ୍ଗେଇବି।
ଆଚ୍ଛା ଆଚ୍ଛା,
ମୋର ସେଇ ଅଭ୍ୟାସ ଅଛି, ମୋ ପାଦକୁ ଯିଏ ଚକଡ଼ିବ ମୁଁ ତା ଥମଣି ଠେଇ ଶୁଙ୍ଗେଇବି।
ହଁ। ଆରେ ସିଏ କଣ ବଳଦ
ଶୁଙ୍ଗେ ତୁ ମୋର, ତୁ ମୋର ଶୁଙ୍ଗ।
କହିଲା ଶୁଙ୍ଗେ।
ଆରେ ମୁଁ କଣ ଗାଈ?
ଆରେ ଗାଈ ନୁହେଁ ଇଏ ମାଇ।
ହଟ୍, ସେ କରେଇଦବନି ପାଲା। ସେ ଯାଉ, ସେ ଯାଉ, ତା ବାହାର କର ନହେଲେ
ଭାଇନା ବସ, ନାଇଁ ବସ,
ଯା ବ ବ
ଆମେ 5 ଜଣରେ ଗାଇବା।
ଭାଇ, ତାଙ୍କୁ ବୁହା ପାଉନି।
ହଁ, ଗା।
ଗା ଗା ଗା।
ଯା।
ସାତ ରଙ୍ଗେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁର ମୋ ସାଥିରେ ଗାଇଦେଲ ଥରେ ମିତ।
ପ୍ରେମ ସୁର ସାଥିରେ ଗାଇଦେଲ ଥରେ
ଓ ପ୍ରେମ ସୁର ମୋ ସାଥିରେ
ଗାଇଦେଲ ଥରେ।
ସୁର ତାଳ ମିଶିଗଲେ ମନ ଆପେ ମିଶିଯିବ, ମନ ଥରେ ମିଶିଗଲେ ପ୍ରେମ ଆପେ ହୋଇଯିବ।
ମନ ଥରେ ମିଶିଗଲେ ପ୍ରେମ ଆପେ ହୋଇଯିବ, ଥରେ ମିଶିଗଲେ ପ୍ରେମ ଆପେ ହୋଇଯିବ।
ମନ ଥରେ ମିଶିଗଲେ ସୁର ତାଳ ମିଶିଗଲେ ମନ ଆପେ ମିଶିଯିବ, ମନ ଥରେ ମିଶିଗଲେ,
ଯିବ ମନ ଥରେ ପ୍ରେମ ଆପେ ହୋଇଯିବ, ମନ ଥରେ ମିଶିଗଲେ ପ୍ରେମ ଆପେ ହୋଇଯିବ,
ମନ ଥରେ ମିଶିଗଲେ,
ମିଶିଗଲେ ପ୍ରେମ ଆପେ ହୋଇଯିବ।
ହଁ ପ୍ରେମ ଥରେ ହୋଇଗଲେ ଲୋ ଯୋଡ଼ିଏ ମୋ ଜମିଯିବ।
ହଁ ହଁ ହଁ,
ପ୍ରେମ ଥରେ ହୋଇଗଲେ ଲୋ ଝଡ଼ିଆ ମଜା ଯିବ,
ହଁ ପ୍ରେମ ଥରେ ହୋଇଗଲେ ଲୋ
ଝଡ଼ିଆ ମଜା ମିଳିବ। ପ୍ରେମ ଥରେ ହୋଇଗଲେ ଲୋ ଗରିଆ ମଜା ମିଳିବ।
ମୁଁ ନେବିଲ, ମୁଁ ନେବିଲ ମୋ ସାଥେ ତତେ ଉଡ଼ାଇ,
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ,
ଧୀଡ଼ି ଦଗଡ଼ି ଦଗି ଧିଲଗଡ଼ି ଧୀଡ଼ି ଦଗଡ଼ି ତା ଧୀଡ଼ି ଦଗଡ଼ି ଦଗି ଧିଲଗଡ଼ି ଧୀଡ଼ି ଦଗଡ଼ି ତା ଧୀଡ଼ି ଦଗଡ଼ି ଦଗି ଧିଲଗଡ଼ି ଧୀଡ଼ି ଦଗଡ଼ି ତା ତା।
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ।
ହଉ,
ଆମ ଘର ଝରକାକୁ ତମ ଘର ଝରକା। ଆରେ ମୋ ଝରକା, ଆରେ ଏଇଟା କଣ ଟିପେଇକିରି ଆଉ, ଏଇଟା କଣ ଟିପେଇକିରି ଆଉ, ଏଇଟା ଝରକା ନୁହଁ।
କିଛି ଜାଣିନି ବସି।
ନା।
ହଉ ସାଇଟ୍ ହେଇଯା, ପୁରସ୍କାର ଦେବି ତାକୁ।
କଣ ପାଇଁ? କାହାକୁ?
ପରିଶ୍ରମ କରୁଛି।
କେତେ କଷ୍ଟ କଲାଣି ସିଏ।
ଆଉ
ମୋର ଇଏ ହେଉଛି ଗୋଟାଏ ଅନୁଷ୍ଠାନ, ଦୀର୍ଘ 42 ବର୍ଷର ଅନୁଷ୍ଠାନ।
ହଁ ହଁ ଆଜ୍ଞା ଆଜ୍ଞା,
ବାଲିପଡ଼ା ଅନୁଷ୍ଠାନ କହିଲେ ଓଡ଼ିଶାରେ ଯେକୌଣସି ସ୍ଥାନରେ କହିବ, ସେ କୌଣସି ଲୋକମାନେ ଜାଣିବେ।
ହଁ ହଁ
ଏଠି ଅନେକ ଜ୍ଞାନୀ ଲୋକ, ବିଜ୍ଞ ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ
ଭାଇନା, ଆଖି ବନ୍ଦ କରି ଯେକୌଣସି ସ୍ଥାନରେ ଗୋଡ଼ିଟିଏ ରଖିବା, ସେଠି ଜଣେ କଳାକାର ବା ଜ୍ଞାନୀ ବା ବିଜ୍ଞ ଲୋକ ବସିଥିବେ।
ହଁ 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 ହଁ
ହଁ, ଯଦି ମୋ ଝିଅଟା ଗାଇଲା, ସାନ ଭଉଣୀଟା, ଯଦି କିଏ ମୋର ପଣ୍ଡିତ ମାନେ 10 ଟଙ୍କା ଦେଇଥାନ୍ତେ, ଆନନ୍ଦର କଥା ହେଇଥାନ୍ତା।
ହଁ
ହଁ ହଁ
ହଁ, ମୁଁ ଦେବି।
ତମେ କହୁଛ ଦବ ବୋଲି। ହଉ, ଯଦି ତମେ ଦବ ବୋଲି କହୁଛ, ତାହେଲେ କଣ ଦବା କଥା ଦିଅ,
ହଁ ହଁ, ଟିକେ ସାଇଟ୍ ହେଇଯା।
ହଁ,
ଶୀଘ୍ର ଦିଅ ଭାଇନା।
ସମ୍ମାନୀୟ
ଆଚ୍ଛା, ବାଗେଇକି ଦିପଦ କହିକି ଦେ।
ସମ୍ମାନୀୟ ମୋର ଭଦ୍ରକ ମଣ୍ଡଳୀ,
ସେଟା ଭଦ୍ରକ ନୁହଁ, ଯାଜପୁର ମଣ୍ଡଳୀ।
ମୋର ଭୁଲ ହଉଛି।
ଭଦ୍ରମଣ୍ଡଳୀ, ଭଦ୍ରମଣ୍ଡଳୀ,
ହଁ, ସେଟା କଣ? ଅଭଦ୍ର ମଣ୍ଡଳୀ,
ଏ
ସମ୍ମାନୀୟ।
ସମ୍ମାନୀୟ ମୋର
ମୋର ପଣ୍ଡିତ ବର୍ଗେ।
ପଣ୍ଡିତ ବର୍ଗ ଏବଂ ମୋର ଚେୟାର ବସ୍ତା ଚେୟାରମ୍ୟାନ ମାନେ, ମୋ ସୁନ୍ଦରୀ ରୋଲରେ ମୁଁ ମୁଗ୍ଧ ହୋଇ
ହଁ, ଆର ହବ ନା ଚେୟାରରେ ବସିଥିବା ମୋର ଚେୟାର ମ୍ୟାନ ମାନେ।
କଣ ଚେୟାରରେ ବସିଛନ୍ତି ମାନେ ଚେୟାରରେ ବସିଛନ୍ତି, ଚେୟାରମ୍ୟାନ ସେ ନୁହଁ, ଚେୟାର ତଳ ମ୍ୟାନ,
ଯେ ତଳେ ବସିଥିବ,
ଆଚ୍ଛା ଆଚ୍ଛା,
ଯେ ଉପରେ ବସିଥିବ,
ଉପର ମ୍ୟାନ, ସବୁ ମ୍ୟାନ।
ହଁ ଦେ।
ସୁନ୍ଦରୀ ରୋଲେ ମୁଁ ମୁଗ୍ଧ ହେଇ,
ତମେ ସେଟା ମୁଗ୍ଧ ହୋଇ କହୁନ।
ସେଇ ଗଧ ହେଇ, ଖାସି ହେଇ, ମୋର କଣ ସବୁ ଭୁଲ ହଉଛି ରେ?
କଣ ଖୁସି ହୋଇ
ହଁ
ମୁଁ ସୁନ୍ଦରୀ ଲଲରେ ଆନନ୍ଦ ହୋଇ
ମୁଁ ସୁନ୍ଦରୀ ରୋଲରେ ନନ୍ଦ ହେଇ, ନହେଲେ ମୋର କାଟି ଦିଅ ଯଦି ନ ହଉଛି, ସେୟା ହେଇ ମୁଁ ପୁରସ୍କାର ଦେବି।
ଦିଅ।
ବସ୍ତ୍ରଦାନ ମହାପୁଣ୍ୟ,
ଆଚ୍ଛା ଆଚ୍ଛା, ଦାନ ଭିତରେ ଯୋଡ଼ିଏ ହଉଛି ମହତ ଦାନ,
ମାଲୋ,
ଗୋସେଇ।
ଅନ୍ନଦାନ,
ଅନ୍ନଦାନ ନହେଲେ ବସ୍ତ୍ରଦାନ।
ଅନ୍ନ ଦାନ, ଆଉ ଗୋଟିଏ ହେଲା ବସ୍ତ୍ର ଦାନ।
ବସ୍ତ୍ରଦାନ
ଦେ।
ଯିଏ ପାଲାରୁ ଲୁଗା ଖଣ୍ଡେ କାହାକୁ ଦଉନାହାନ୍ତି, ସବୁ ଘରକୁ ନଉଛନ୍ତି, ସିଏ ପୁଣି ଦାନ କରିବେ?
ହଁ ହଁ
ନାଇଁ ନାଇଁ, ଦାନ ତ ଦାନ, ମହତ ଦାନ, ଅନ୍ନଦାନ
ଦାନ ଦେବି,
ହଁ, ଅନ୍ନ ତ
ଆଉ ବସ୍ତ୍ରଦାନ।
ବସ୍ତ୍ରଦାନ।
ଦେଇପାରିବନି।
ଆଚ୍ଛା,
ସେ ପୁଣି ବ୍ରାହ୍ମଣିଆ ଲୋକ ଦେବେ।
ହଁ ହଁ,
ମାଲୋ, ତୋର ସୌଭାଗ୍ୟର କଥା।
ନା ମୋ କଙ୍କାଳ ଖୋଲିଲା,
ବାସ ବାସ।
ହଁ ଦେ,
ହଁ, ଟିକିଏ କଣ ଖୋଲିଲା ଧର।
ଯାହା ଖୋଲିକି ଥିଲା ଏବେଠୁ ବେଶୀ ଖୋଲିବ।
ହଁ ହଁ, ନେ ବସ୍ତ୍ର ନେ, ଆକୁ ନେଇ ସକାଳୁ ଗାଧେଇବୁ,
ଦେଖି ଦେଖି ଦେଖି, ନେଲ ମା ନେ। ହଁ,
କଣ କରିବି
ଗାଧେଇ ଯିବୁ।
କଣ ପାଉଛୁ?
ହେଇଟି?
ହଁ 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 ହଁ,
ମୁଁ ତ ଝିଅ ପିଲା, ମତେ 12 ହାତ ଲୁଗା ପାଉନି ନା।
12 ହାତେ ପାଉନି, ତୁ ତାହେଲେ ଟାଉନରେ ଚଳିପାରିବୁନୁ। ମୋ ସ୍ତ୍ରୀ ୟା ହାପରେ ଚଳେଇକି ଆସୁଛି।
ହଁ
ଟିକେ କହିଲ, ଗାଧେଇକି ଆସିବା ସମୟରେ ଯେତେବେଳେ ମୁଁ ଲୁଗା ବଦଳିବି, ଏ ହାତୀକିଆ ଟର୍କିସି ମତେ ପାଇବ?
କଣ କହିବି? ହଁ, ଆଚ୍ଛା, ପାଇବନି, ବଳିବ।
ଆଚ୍ଛା, ଗାଧେଇକି ଆସିବା ସମୟରେ ଯଦି ଆଗ ପଟୁ ଲୋକ ଆସିବେ, ମୁଁ କେମିତି ବଦଳିବି କହିଲ?
ହଁ ହଁ, ଆଏ ମତେ ଦଉନୁ, ମୁଁ ବୁଝେଇବି, ତୁ କଣ ଜାଣିଛୁ?
ଏପଟକୁ ଆସ।
ଦିଏ, ଦେଖିବୁ ଆଗ ପଟୁ ଲୋକ ଆଇଲେ ଗାଧଉଥିବୁ, ଚାହିଁକିନି ଏମିତି ଆଗ ପଟେ ଦେଖେଇଦବୁ,
ହଁ, ଯଦି ପଛ ପଟୁ ଆସିବେ,
ସାଙ୍ଗେ ସାଙ୍ଗେ ସିଗ୍ନାଲଟା ବୁଲେଇବୁ, ଦେଖିବୁ ଆଗ ପଟ ପବନ ବାହାରୁ, ପଛ ପଟକୁ ଏମିତି ଧୀରେ ବୁଲେଇଦବୁ,
ଯଦି ଲେଫ୍ଟରୁ ଆସିବେ,
ଦେଖିବୁ ଡାହାଣ ପଟୁ ଆଇଲେ ସାଙ୍ଗେ ସାଙ୍ଗେ ଏମିତି ଡାହାଣ ପଟ ଦେଖେଇଦବୁ।
ଯଦି ରାଇଟରୁ ଆସିବେ?
ରାଇଟ ଦେଖୁଛି, ମୁଁ ଡାହାଣ କହିଲେ ସେ ରାଇଟ ଦେଖୁଛି, ବାଁ ପଟ ଆଇଲେ ଏମିତି ବାଁ ପଟ ଦେଖେଇଦବୁ।
ଆରେ ମୁଁ ତ କହିଲି ବାଁ ବୋଲି।
ଲେଫ୍ଟ ବୋଲନ୍ତେ
ଲେଫ୍ଟ
ବାମ
ବାମ ପଟ, ରାଇଟ ବୋଲନ୍ତେ ଡାହାଣ ପଟ।
ବାମ, ମୁଁ କଣ ଜାଣୁଛି ନା ଫାଣୁଛି? ବୁଲେଇ ଦବୁ ଚାରିପଟକୁ, ଦେଖିବୁ।
ହେଇଟି। ଯଦି ଚାରିପଟ ଲୋକ ଆସିଲେ ମୁଁ କେମିତି ବଦଳିବି?
ହଁ, ଦେଖିବୁ ଚାରିପଟୁ ଲୋକ ଆସିଲେ ଜୀବନ ବିକଳିଆ ଟାଇମ, ମୁଣ୍ଡରେ ପକେଇଦବୁ, ଏମିତି ଚିପି ଚାପି ହେଇକି ବସିବୁ।
ହଁ, ଆଉ କଣ? ଆରେ
ହଉଛୁ
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ,
ଇଏ ପାଲା ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ଯାହା ଯାହା ନ୍ୟାୟମାନ ମୁହିଁ ଦେବି ଢାଳି।
ଆହା ହଉଛୁ, ହୋ ହଉଛୁ।
ଆଉ ଏ ସମୟ ଦେବର୍ଷି ଗାଧିଏ ଚଳିଗଲେ, ଆଉ ପ୍ରଭୁଙ୍କ ନିକଟ ଯାଇ ପ୍ରବେଶ ହୋଇଲେ, ଆଉ ମାୟା ବିହାନ କରିଲେ ପ୍ରଭୁ ମାୟାଧର।
ଏଇ ଏଇ।
ଆଉ ବିଚାର କରିବେ ମୋର ପଣ୍ଡିତ ମୋହନ, ଆଉ ଏହିଠାରୁ ନ୍ୟାୟ ଯାହା ହେବ ଆଲୋଚନ। ଆଜ୍ଞା, ନ୍ୟାୟ ନୀତିରେ ବାପା ବସିବେ ମୋହନ। ଯେତେବେଳେ ଆଜ୍ଞା
ହଉଛୁ
ଏଇ ସରିଲାଣି,
ସରିଗଲାଣି।
ଜାଣୁନି ରେ,
ତମକୁ କଣ ବାତ ମାରୁଛି ମଝିରେ?
ହାପେରେ ରହିଛି ତ।
ନାଇଁ, ମୋ ବୋଉ କହୁଥିଲା ବେଳେ ବେଳେ ତତେ ପୁଅ ଏମିତି ମାରିବ।
ଜାବି ହେଇକି ବସ।
କାହିଁକି ମାରୁଛି ସେ କଥା ପଚାରୁନା।
କଣ ପାଇଁ?
ହଁ ହଁ,
ମୋ ବୋଉ ତାଳ ଗଛ ମୂଳେ ଜନ୍ମ ହେଇଥିଲା।
ଆଚ୍ଛା,
ମୁଁ ସେତେବେଳେ ବୋଉ ପେଣ୍ଟରେ ଥିଲି, ବୁଢା
ଆହା।
ବୋଉ ପେଟରେ ଥିଲି।
ପେଟରେ ଥିଲି, ବୁଢୀ ଟିକେ ଖରା ପବନ ଖାଉଥିଲା ଖରା ଦିନେ, ତାଳ ଗଛ ମୂଳେ ଶୋଇଥିଲା, ତିନି ଖୋସା ତାଳ ବୋଉ ପେଣ୍ଟରେ ପଡିଗଲା, ମୁଁ ଗାବ କିନି ବାହାରି ପଡ଼ିଲି।
ହଁ।
ସେତିକିବେଳେ ମୋର ବେମାରଟା।